ଓମ୍ ଶାନ୍ତି। 25/10/2018 ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ଏହି ପାଠପଢ଼ା ବହୁତ ଶସ୍ତା ଏବଂ ସହଜ। ଏଠାରେ ଉଚ୍ଚ ପଦର ଆଧାର ଗରିବ ବା ଧନବାନ ହେବା ଉପରେ ନିର୍ଭର କରେ ନାହିଁ, ପାଠପଢ଼ା ଉପରେ ନିର୍ଭର କରେ। ସେଥିପାଇଁ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦିଅ। ପ୍ରଶ୍ନ, ଜ୍ଞାନୀ ଆତ୍ମାର ପ୍ରଥମ ଲକ୍ଷଣ କ'ଣ? ଉତ୍ତର, ସେମାନେ ସମସ୍ତଙ୍କ ସହିତ ଅତି ମିଠା ବ୍ୟବହାର କରିବେ। କାହା ସହିତ ମିତ୍ରତା, କାହା ସହିତ ଶତ୍ରୁତା ରଖିବା ଜ୍ଞାନୀ ଆତ୍ମାର ଲକ୍ଷଣ ନୁହେଁ। ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ଅତି ମିଠା ହୁଅ, ଅଭ୍ୟାସ କର। ମୁଁ ଆତ୍ମା ଏହି ଶରୀରକୁ ଚଲାଉଛି, ଏବେ ମୋତେ ଘରକୁ ଯିବାକୁ ହେବ। ଓମ୍ ଶାନ୍ତି। ନିରାକାର ବେହଦର ପିତା ଜ୍ଞାନର ସାଗର ଉଚ୍ଚରୁ ଉଚ୍ଚ ଅଟନ୍ତି। ତାଙ୍କୁ ହିଁ ଉଚ୍ଚରୁ ଉଚ୍ଚ ପିତା କୁହାଯାଏ। ପରମ ଶିକ୍ଷକ ଅର୍ଥାତ ଜ୍ଞାନର ସାଗର ମଧ୍ୟ କୁହାଯାଏ। ଏବେ ତୁମେମାନେ ଜାଣୁଛ ଯେ ଏହି ମହିମା ଆମର ପିତାଙ୍କର, ଯାହାଙ୍କ ଦ୍ୱାରା ଆମମାନଙ୍କର ମଧ୍ୟ ସେହି ଅବସ୍ଥା ହେବାକୁ ଯାଉଛି। ସିଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ ପିତା, କୌଣସି ସାଧୁ ସନ୍ନ୍ୟାସୀ ତ ନୁହନ୍ତି। ସେ ତ ବେହଦର ପିତା, ନିରାକାର ପରମପିତା ପରମାତ୍ମା। ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଇଏ ଆମର ବେହଦର ମାତା, ପିତା, ପତି ଆଦି ସବୁକିଛି ଅଟନ୍ତି। ତଥାପି ମଧ୍ୟ ତୁମର ସେହିଭଳି ସ୍ଥାୟୀ ନିଶା ରହୁନାହିଁ। ବାରମ୍ବାର ପିଲାମାନେ ଭୁଲି ଯାଉଛନ୍ତି। ଇଏ ତ ଉଚ୍ଚରୁ ଉଚ୍ଚ ଏବଂ ଅତି ମିଠାରୁ ମିଠା ପିତା ଅଟନ୍ତି, ଯାହାଙ୍କୁ ସମସ୍ତେ ଅଧାକଳ୍ପ ହେଲା ମନେ ପକାଇ ଆସିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ସେତିକି ମନେ ପକାଇ ନାହାନ୍ତି। ଭକ୍ତମାନଙ୍କର ଭଗବାନ ଏକମାତ୍ର ନିରାକାର ହିଁ ଅଟନ୍ତି, ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଯଦିଓ କେହି ଲକ୍ଷ୍ମୀ ନାରାୟଣଙ୍କୁ, କେହି ଗଣେଶ ଇତ୍ୟାଦିଙ୍କୁ ମାନୁଥିବେ, ପୁଣି ବି ତାଙ୍କ ମୁଖରୁ ହେ ଭଗବାନ ଶବ୍ଦ ହିଁ ବାହାରିବ। ହେ ପରମାତ୍ମା ଅକ୍ଷର ନିଶ୍ଚିତ ସମସ୍ତଙ୍କ ମୁଖରୁ ବାହାରିବ। ଆତ୍ମା ତାଙ୍କୁ ମନେ ପକାଇଥାଏ। ଶରୀରଧାରୀ ଭକ୍ତମାନେ ଶରୀରଧାରୀମାନଙ୍କୁ ହିଁ ମନେ ପକାଉଛନ୍ତି। ତଥାପି ମଧ୍ୟ ଆତ୍ମା ଏତେ ପିତାବ୍ରତା, ଯାହାକି ନିଜର ପିତାଙ୍କୁ ନିଶ୍ଚିତ ରୂପରେ ମନେ ପକାଇଥାଏ। ଦୁଃଖ ଆସିଲେ ମୁଖରୁ ତୁରନ୍ତ ହେ ପରମାତ୍ମା ଶବ୍ଦ ବାହାରି ଆସେ। ଏହି କଥା ମଧ୍ୟ ନିଶ୍ଚିତ ବୁଝୁଛନ୍ତି ଯେ ସେହି ପରମାତ୍ମା ନିରାକାର ଅଟନ୍ତି, କିନ୍ତୁ ତାଙ୍କର ମହତ୍ତ୍ୱକୁ ଜାଣିନାହାନ୍ତି। ଏବେ ତୁମେମାନେ ତାଙ୍କର ମହତ୍ତ୍ୱକୁ ଜାଣିଛ ଯେ ସିଏ ତ ଏବେ ଆମ ସମ୍ମୁଖକୁ ଆସିଛନ୍ତି। ସେ ହେଉଛନ୍ତି ସ୍ୱର୍ଗର ରଚୟିତା, ଆମକୁ ସମ୍ମୁଖକୁ ଆସି ପାଠ ପଢ଼ାଉଛନ୍ତି। ଏହା ତାଙ୍କର ଏକମାତ୍ର ପାଠପଢ଼ା। ସେହି ସବୁ ଶାରୀରିକ ପାଠପଢ଼ା ତ ଭିନ୍ନ ଭିନ୍ନ ପ୍ରକାରର ଅଛି। ଯଦି କାହାର ମନ ପାଠପଢ଼ାରେ ଲାଗୁନାହିଁ, ତେବେ ପାଠପଢ଼ାକୁ ଛାଡ଼ି ବି ଦେଇଥାନ୍ତି। ଏଠାରେ ଏହି ପାଠ ପଢ଼ିବାରେ ପଇସା ପତ୍ରର କୌଣସି କଥା ନାହିଁ। ଦୁନିଆର ସରକାର ମଧ୍ୟ ଗରିବମାନଙ୍କୁ ମାଗଣାରେ ପାଠ ପଢ଼ାଇଥାଏ। ଏହା କିନ୍ତୁ ବହୁତ ସହଜ ଏବଂ ଶସ୍ତା ପାଠପଢ଼ା। ମନୁଷ୍ୟ ନିଜର ଇନ୍ସ୍ୟୁରାନ୍ସ ଅର୍ଥାତ୍ ବୀମା ମଧ୍ୟ କରିଥାନ୍ତି। ଏଠାରେ ମଧ୍ୟ ତୁମେମାନେ ନିଜକୁ ଇନ୍ସ୍ୟୋର କରୁଛ, କହୁଛ, ବାବା ଆପଣ ମୋତେ ସ୍ୱର୍ଗ ଦୁନିଆରେ 21 ଜନ୍ମ ପାଇଁ ଏହାର ପ୍ରତିଦାନ ଅର୍ଥାତ୍ ପ୍ରାଲବ୍ଧ ଦେବେ। ଭକ୍ତି ମାର୍ଗରେ ଏପରି କୁହନ୍ତି ନାହିଁ ଯେ ହେ ପରମପିତା ପରମାତ୍ମା, ଆମକୁ 21 ଜନ୍ମ ପାଇଁ ସମ୍ପତ୍ତି ଦିଅ। ଏହି କଥା ତୁମେମାନେ ବର୍ତ୍ତମାନ ହିଁ ଜାଣୁଛ ଯେ ଆମେ ଏଠାରେ ପ୍ରତ୍ୟକ୍ଷ ରୂପରେ ନିଜକୁ ଇନ୍ସ୍ୟୋର କରୁଛୁ। ମନୁଷ୍ୟ ତ ଏହି କଥା ସବୁବେଳେ କହି ଆସୁଛନ୍ତି ଯେ ଈଶ୍ୱର ହିଁ ଫଳ ଦେଇଥାନ୍ତି, ସମସ୍ତଙ୍କୁ ଈଶ୍ୱର ହିଁ ଦେଉଛନ୍ତି। ହୁଏତ କେହି ବି ସାଧୁ ସନ୍ନ୍ୟାସୀ ବା ରିଦ୍ଧି ସିଦ୍ଧିବାଲା ହୋଇଥାନ୍ତୁ, କିନ୍ତୁ ସମସ୍ତଙ୍କୁ ଦେଲାବାଲା ଈଶ୍ୱର ହିଁ ଅଟନ୍ତି। ଆତ୍ମା କହିଥାଏ ଈଶ୍ୱର ହିଁ ଦେଉଛନ୍ତି। ଦାନ ପୁଣ୍ୟ ମଧ୍ୟ କରନ୍ତି, ପୁଣି ବି ସମସ୍ତଙ୍କୁ ଈଶ୍ୱର ହିଁ ଫଳ ଦେଇଥାନ୍ତି। ତେବେ ଏହି ପାଠପଢ଼ାରେ କୌଣସି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ବାବା ବୁଝାଉଛନ୍ତି ଯେ ଗରିବମାନଙ୍କର ମଧ୍ୟ ସେହି ହିସାବରେ ଜମା ହୋଇଥାଏ। ଧନୀ ବ୍ୟକ୍ତି ଯଦି ଲକ୍ଷେ ଟଙ୍କା ଜମା କରିବ, ତେବେ ତାଙ୍କୁ ଲକ୍ଷେ ଟଙ୍କାର ପ୍ରାଲବ୍ଧ ମିଳିବ। କିନ୍ତୁ ଗରିବ ଯଦି 1 ଟଙ୍କା ଜମା କରିବ ଏବଂ ଧନୀ 5000 ଜମା କରିବ, ତେବେ ମଧ୍ୟ ଉଭୟଙ୍କୁ ସମାନ ପ୍ରାଲବ୍ଧ ମିଳିବ। ସେଥିପାଇଁ ଗରିବମାନଙ୍କ ପାଇଁ ଏ ପାଠପଢ଼ା ସହଜ, କାରଣ ଫିସ୍ ବା ଦେୟ ଦେବାକୁ ପଡ଼େ ନାହିଁ। ତେବେ ଈଶ୍ୱର ତ ନିରାକାର ସ୍ୱରୂପ ଅଟନ୍ତି। ତାଙ୍କର ରୂପକୁ ନ ଜାଣିବା କାରଣରୁ ବ୍ରହ୍ମତତ୍ତ୍ୱ କହିଦେଉଛନ୍ତି। ପିଲାମାନଙ୍କୁ ବୁଝାଇ ଦିଆଯାଇଛି, ସେ ହେଉଛନ୍ତି ବିନ୍ଦୁ ସ୍ୱରୂପ। ଏହି କଥା ଆଉ କାହା ବୁଦ୍ଧିରେ ଆସିବ ନାହିଁ ଯେ ପରମାତ୍ମା ବିନ୍ଦୁ ସ୍ୱରୂପ ଅଟନ୍ତି। ଆତ୍ମା ପାଇଁ କହୁଛନ୍ତି ଭ୍ରୁକୁଟି ମଝିରେ ତାରା ଚମକୁଛି, ତାହା ଏକ ଛୋଟିଆ ଜିନିଷ। ତେବେ ବିଚାର କରିବା ଦରକାର, ପାଠଧାରୀ କିଏ? ଏତେ ଛୋଟ ଆତ୍ମା ଭିତରେ କିପରି ଅବିନାଶୀ ପାଠ ନିର୍ଦ୍ଧାର୍ଯ୍ୟ ଅଛି? ଏହିସବୁ କଥାରେ ଯେତେବେଳେ କେହି ଗଭୀର ଭାବରେ ବୁଝିବା ପାଇଁ ଚାହିଁବେ, ସେତେବେଳେ ତାଙ୍କୁ ବୁଝାଇବାକୁ ହେବ, ତୁମର ଆତ୍ମା କହୁଛି ମୁଁ 84 ଜନ୍ମ ନେଇ ସାରିଛି, ସେହି ସମସ୍ତ ଜନ୍ମର ପାଠ ଏତେ ଛୋଟ ବିନ୍ଦୁ ସ୍ୱରୂପ ଆତ୍ମା ଭିତରେ ସୁସ୍ଥ ଅବସ୍ଥାରେ ରହିଛି, ଯାହାକି ପୁଣି ସମୟ ଅନୁସାରେ ପ୍ରକାଶିତ ହେଉଛି। ଏହି କଥାରେ ମନୁଷ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହାକୁ କେହି ବୁଝିନାହାନ୍ତି। ଆତ୍ମାର 84 ଜନ୍ମ କିପରି ପୁନରାବୃତ୍ତି ହେଉଛି? ଏହା ହେଉଛି ପୂର୍ବ ପ୍ରସ୍ତୁତ ନାଟକ। ଆତ୍ମାରେ କିପରି ପାଠ ନିର୍ଦ୍ଧାର୍ଯ୍ୟ ଅଛି, ସେ କଥା ଶୁଣିଲେ ମନୁଷ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିଶ୍ଚିତ ଭାବରେ ମୁଁ ଆତ୍ମା କଥା କହୁଛି, ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ଏହିସବୁ ପାଠ ଆତ୍ମା ଭିତରେ ନିର୍ଦ୍ଧାର୍ଯ୍ୟ ଅଛି, ଯାହାକି ଡ୍ରାମା ଅନୁସାରେ ପୁନରାବୃତ୍ତି ହେଉଛି। ଏହିସବୁ କଥାକୁ ଦୁର୍ବଳ ବୁଦ୍ଧିବାଲା କେବେ ବି ଧାରଣ କରିପାରିବେ ନାହିଁ। ଏହି କଥା ସର୍ବଦା ସ୍ମରଣ କରିବାକୁ ହେବ ଯେ ମୁଁ 84 ଜନ୍ମ ନେଇ ପାଠ କରୁଛି, ଶରୀର ଧାରଣ କରୁଛି। ଯେତେବେଳେ ଏହିଭଳି ଚିନ୍ତନ ସର୍ବଦା ଚାଲୁ ରହିବ, ସେତେବେଳେ କୁହାଯିବ ଇଏ ତ୍ରିକାଳଦର୍ଶୀ ଅଟନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ତ୍ରିକାଳଦର୍ଶୀ କରିବା ପାଇଁ ପୁରୁଷାର୍ଥ କରୁଛନ୍ତି। ପିଲାମାନଙ୍କ ଭିତରେ ଅନ୍ୟକୁ ବୁଝାଇବା ପାଇଁ ମଧ୍ୟ ସାହସ ଦରକାର। ଅନ୍ଧମାନଙ୍କର ବାଡ଼ି ଅର୍ଥାତ୍ ସାହାରା ହୋଇ ସେମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ପଡ଼ିବ। ବାବା କହୁଛନ୍ତି, ହେ ଆତ୍ମା ରୂପ ସଜନା ଅର୍ଥାତ୍ ପ୍ରେମିକାମାନେ ଜାଗ୍ରତ ହୁଅ। ଏବେ ନୂଆ ଦୁନିଆ ସ୍ଥାପନା ହେଉଛି, ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ବାବା ମଧ୍ୟ ଆତ୍ମାମାନଙ୍କୁ କହୁଛନ୍ତି ମନ୍ମନାଭବ, ତୁମ ଆତ୍ମାମାନଙ୍କୁ ମୋ ପାଖକୁ ହିଁ ଆସିବାକୁ ହେବ। ସେଥିପାଇଁ ଦେହୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ତେବେ ଭଲ ଭାବରେ ଅଭ୍ୟାସ କରିବାକୁ ହେବ, ମୁଁ ଆତ୍ମା ଏହି ଶରୀରକୁ ଚଳାଉଛି, ଏବେ ମୋତେ ବାବାଙ୍କ ନିକଟକୁ ଫେରିଯିବାକୁ ହେବ। ବାବା କହୁଛନ୍ତି, ଚାଲିବା ବୁଲିବା ଉଠିବା ବସିବା ସମୟରେ ମୋତେ ମନେ ପକାଅ। ଯେଉଁମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେମାନେ ନିଜର ପଦକୁ ଭ୍ରଷ୍ଟ କରୁଛନ୍ତି। ଏଥିରେ ତ ବହୁତ ମିଠା ହେବାକୁ ପଡ଼ିବ। ଏମିତି ନୁହେଁ ଯେ କାହା ସହିତ ଶତ୍ରୁତା, କାହା ସହିତ ମିତ୍ରତା ରଖିବା। ବାକି ଦେହ ଅଭିମାନର ବଶବର୍ତ୍ତୀ ହୋଇ ଏଇଠି ରହି କାହାଠାରୁ ସେବା ବା ସହଯୋଗ ନେବା ତ ସମ୍ପୂର୍ଣ୍ଣ ଭୁଲ କଥା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନକୁ ସ୍ମରଣ କରି ନିଜେ ତ୍ରିକାଳଦର୍ଶୀ ହେବା ସହିତ ଅନ୍ୟକୁ ମଧ୍ୟ କରିବାକୁ ହେବ। ଅନ୍ଧମାନଙ୍କର ସାହାରା ହୋଇ ସେମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ହେବ। 2 ନମ୍ବର, 21 ଜନ୍ମ ପାଇଁ ନିଜର ସବୁକିଛି ଇନ୍ସିଓର ଅର୍ଥାତ୍ ବୀମା କରିବାକୁ ହେବ। ତା ସହିତ ଜ୍ଞାନର ଶଙ୍ଖଧ୍ୱନି କରିବାକୁ ହେବ। ବରଦାନ, ଦୁଃଖୀ ହେବା ପରିବର୍ତ୍ତେ ନିଜର ହିସାବ କିତାବକୁ ଖୁସି ଖୁସିରେ ଚୁକ୍ତ କରି ନିଶ୍ଚିନ୍ତ ଆତ୍ମା ହୁଅ। ଯଦି କେବେ କେହି କିଛି କଥା କହୁଛି, ତେବେ ସେଥିରେ ତୁରନ୍ତ ଦୁଃଖୀ ହୋଇଯାଅ ନାହିଁ। ପ୍ରଥମେ ସ୍ପଷ୍ଟ କର ବା ଯାଞ୍ଚ କର ଯେ କେଉଁ ଉଦ୍ଦେଶ୍ୟରେ କହିଲେ, ଯଦି ତୁମର ଦୋଷ ନାହିଁ ତେବେ ନିଶ୍ଚିତ ହୋଇଯାଅ। ଏହି କଥା ତୁମର ସ୍ମୃତିରେ ରହୁ ଯେ ବ୍ରାହ୍ମଣ ଆତ୍ମାମାନଙ୍କ ଦ୍ୱାରା ଏହିଠାରେ ହିଁ ସମସ୍ତ ହିସାବ କିତାବ ଚୁକ୍ତ ହେବାର ଅଛି। ଧର୍ମରାଜପୁରୀର ଦଣ୍ଡରୁ ରକ୍ଷା ପାଇବା ପାଇଁ ବ୍ରାହ୍ମଣମାନେ ହିଁ କେଉଁଠି ନା କେଉଁଠି ନିମିତ୍ତ ହୋଇଯାଉଛନ୍ତି। ସେଥିପାଇଁ ବିଚଳିତ ହୁଅ ନାହିଁ। ଖୁସି ଖୁସିରେ ପୁରୁଣା ହିସାବ କିତାବକୁ ଚୁକ୍ତା କର, ଏଥିରେ ତୁମର ଉନ୍ନତି ହିଁ ହେଉଛି। ସ୍ଲୋଗାନ, ବାବା ହିଁ ସଂସାର, ସଦାସର୍ବଦା ଏହି ସ୍ମୃତିରେ ରହିବା ହିଁ ସହଜ ଯୋଗ। ଓମ୍ ଶାନ୍ତି।